ନୂଆ ଲୋକଟା ଦେଖ। ଏଇଟା ଧଇଲ, ଧଇଲ, ଧର ଧର ଧର। ତା ଘୋଷାଡ଼ି ଘୋଷାଡ଼ି ଦାଣ୍ଡକୁ ନିଅ, ଘୋଷାଡ଼ି ଦାଣ୍ଡକୁ ନିଅ।
ଖୁଡ଼ି ସବୁ ଜାଣିଛନ୍ତି ପୁରାଣ ପାଠ କଥା। ସବୁ ମନ୍ଦିରରେ ଯାଇକି ପଢିଛନ୍ତି, ସବୁ ଜାଣିଛନ୍ତି।
ତମେ ହେଲେ ଗୁରୁ।
ଫୁଲ ଆଙ୍କିଦବ, ପୂଜା କରିବା।
ମାମା, ଟିକେ ଧଇଲ ମାମା, ବନ୍ଦ କରିଦେବି।
ହଁ, ଆଜି ଲାଷ୍ଟ ମଙ୍ଗଳବାର ଥିଲା କି?
ପାଇଜା ଟିକେ ହେଲା ନା ଲକି ଆସିଛି, ରିଷି ଆସିଛି ନା କୁନୁ ଆସିଛି, ସୀମା ଆସିଛି, ଖୁସି ଆସିଛି, ପ୍ରିନ୍ସ ଆସିଛି, କେହି ଆସିନାହାନ୍ତି। ଆଉ ଆମର ସେଇ ସୁଗି ଦିଦି ଆସିଲେ ଏ ବର୍ଷ।
ତା ସ୍କୁଲ ଛୁଟି ଏବେ କେବେ ଦେବେ? ଏଇ ଲାଷ୍ଟ ଟି ଦେବେ? ଇଏ ମେ ମାସ ରହିବ ଟି?
ହଁ, ଇଏ ଯୋଉ ଜୁନ ମାସରେ ଯିବ।
ହଁ, ନାଇଁ, ନାଇଁ।
ଦେ ଟିକେ ନା। ହଉ, ମୁଁ ସୁନାଟା।
I ଏତେ ଗ୍ଲାସ୍ ଟିକେ ପିଇବ।
ତୁ ପିଉନୁ, ଦେଖିବୁ ଭଲ ଲାଗିବ, ପିଇ।
କଣ ମିଶେଇଛୁ?
କିଛି ନାହିଁ ହଁ, ପିଉନୁ। ଆଁ, ଭଲ ଲାଗୁନି?
ଭଲ ହୁଅନ୍ତାନି?
ହଁ, ପିଇଦେ କ୍ଷୀର।
ସେ କଣ କରୁଛି ମା? କିଏ କିରେ? ନୂଆ ଲୋକଟା ଦେଖ। ଏଇଟା ଧଇଲ, ଧଇଲ, ଧର ଧର ଧର। ତା ଘୋଷାଡ଼ି ଘୋଷାଡ଼ି ଦାଣ୍ଡକୁ ନିଅ, ଘୋଷାଡ଼ି ଦାଣ୍ଡକୁ ନିଅ। ଏଇଟା ଘୋଷାଡ଼ି ଦାଣ୍ଡକୁ ନେ। ଯା ବୁଢ଼।
ମାରୁଛି ମତେ।
ଯାଉଛି। ହଁ, ବୁଢୀ।
ବୁଢୀ ତ ସେ ବାହା ହେଇନି, ତାକୁ ବୁଢୀ କରିଦେଲାଣି। ଆସେ ଆସେ, କଣ?
ଆଉ କରିବି ନାଇଁ ନା ନା ହୁଅନ୍ତା, ଆମେ କରିଦେଉଥିଲୁ। ଯାଇ ସବୁ କିଛି ନାହିଁ ପରମ ବୈଷ୍ଣବ।
ଖୁଡ଼ି ସବୁ ଜାଣିଛନ୍ତି ପୁରାଣ ପାଠ କଥା। ସବୁ ମନ୍ଦିରରେ ଯାଇକି ପଢିଛନ୍ତି, ସବୁ ଜାଣିଛନ୍ତି।
ତମେ ହେଲେ ଗୁରୁ।
ବୟସରେ ବଡ ହେଲେ କଣ ହେଲା ଖୁଡ଼ି, ତମେ ତ ସବୁ ଜାଣିଛ।
ନାଇଁ ନାଇଁ, ସାନ ଥିଲେ କଣ ହବ? ସାନରେ ବି ଥିବ ମହାନ ବୁଦ୍ଧି।
ନାଇଁ।
ସାନ ଥିଲେ ବିଚାରି, ବଡ଼ ଥିଲେ ପଚାରି ନିଶ୍ଚିତ।
ବହୁତ ଫୁଲ କିନ୍ତୁ ଏଠି ଫୁଟୁଛି, ଫୁଲ ଚାରିଆଡେ ବହୁତ ଫୁଟୁଛି। ଥରେ ବର୍ଷା ହେଇଗଲା ଯେ ଦେଖୁନ କେଇଟା ଫୁଟିଲା ସବୁ।
କୁଣିଆ ତ ଭର୍ତ୍ତି ହେଇଛନ୍ତି ସାମଲ ଘରେ ଆଉ।
ଘରେ।
ସାମଲ ଘରେ।
ସବୁ ଝିଅମାନେ।
ଏଇ ଅନନ୍ତ ଘରେ ନୁହଁ, ତିନି ଚାରି ଭଉଣୀ।
ସମସ୍ତ ଝିଅ।
ତିନି ଚାରି ଭଉଣୀ।
ଏଇଠି ଆଇଲେ ଭଉଣୀ।
କୋଉଠି?
ଫୁଲ ଆଙ୍କିଦବ, ପୂଜା କରିବା।
ମାମା, ଟିକେ ଧଇଲ ମାମା, ବନ୍ଦ କରିଦେବି।
ହଁ, ଆଜି ଲାଷ୍ଟ ମଙ୍ଗଳବାର ଥିଲା କି?
ପାଇଜା ଟିକେ। ନାଇଁ, ଆହୁରି ଗୋଟେ ପାଳି ଅଛି, ଆଉ ଗୋଟେ ପାଳି ଅଛି, ଲାଷ୍ଟ ପାଳି। ଥୋଇଦେ, ଥୋଇଦେ।
କଣ କରୁଛୁ?
ତୋ ପାଇଁ ସରବତ ଟିକେ, ପଣା ଟିକେ କରିଦେଲେ ପିଇ ଦେଇକି।
ସରବତ?
ପଣା ବା କରିଦେବା, ଟିକେ ପିଇ ଦେଇକି ଯିବୁ।
ଟିକେ ନା କର।
କରିଦେବି। ମା ନଡ଼ିଆ ପିଇ ପାରିବନି ବୋଲି ମା ପାଇଁ ଅଲଗା କରିଦେବି, ବୁନ୍ଦି କଦଳୀ ଟିକେ ଦେଇକି।
ଆଉ ପଣା ସଂକ୍ରାନ୍ତି ସଇଲା? ହୁଁ, ସଇଲା।
ସରିଲା। ଗାଁରେ ତ ଆଜି ଅଛି ଯାତ୍ରା ଆଉ।
ଲାଷ୍ଟ ଆଉ।
ଆମର ସରିଗଲା କେମିତି 3-4 ଦିନ।
ପିଲାମାନେ ପଣା ସଂକ୍ରାନ୍ତି ସରିଲା, କିନ୍ତୁ ଆମ ଘରେ ସବୁ ଫାଙ୍କା ଫାଙ୍କା। ଖାଲି ରିକୁନା ଆସିଥିଲା ନା ଲକି ଆସିଛି, ରିଷି ଆସିଛି ନା କୁନୁ ଆସିଛି, ସୀମା ଆସିଛି, ଖୁସି ଆସିଛି, ପ୍ରିନ୍ସ ଆସିଛି, କେହି ଆସିନାହାନ୍ତି। ଆଉ ଆମର ହିଁ ସୁଗି ଦିଦି ଆସିଥିଲେ ଏ ବର୍ଷ।
ତା ସ୍କୁଲ ଛୁଟି ଏବେ କେବେ ଦେବେ? ଏଇ ଲାଷ୍ଟ ଟିକେ ଦେବେ, ଇଏ ମେ ମାସ ରହିବ ଟି?
ହଁ, ଏଇ ଯୋଉ ଜୁନ୍ ମାସରେ ଯିବ।
ହଁ, ତା ସ୍କୁଲ ହଁ।
ଏପ୍ରିଲ ଲାଷ୍ଟ ଆଡ଼କୁ ଛୁଟି ଦେଇଥିବୁ ନା? ଲାଷ୍ଟ।
ଡିକ୍ଲେୟାର କରିନି ଗଭର୍ଣ୍ଣମେଣ୍ଟ ତ। ଆଉ ତୁ କ'ଣ, ତୋ ଦେହ କାହିଁ ଏତେ ଦିନ ଝଡ଼ି ଯାଉଛି?
ସ୍କୁଲ ଯାଇନି ଆଜି? ରିଷିଡୁ।
ଆଜି ଅଶ୍ୱ ନା ବାବା ସେଠି। ତୁ ଦେହ କ'ଣ ଝଡ଼ି ଯାଇଛି କାହିଁକି? ଖାଇବା ପାଉନୁ ବେ?
ପାକିଲା ଦେଖିଲୁ।
ହୁଁ, ଆଉ ଆଣୁନୁ।
ଗାଈ ଶୋଇକି ଉଠିଲା।
ଗାଈ ଗାଈ।
ହଁ।
ମୋର ଦେଖେଇଲୁ।
ହଁ ବା।
ମାକୁ ଟିକେ ଦେଇଦବା।
ତୁ ପଣା ମା ଖାଇବ, ତୁ ପଣା ଦେଇକି ଆଇଥିବୁ ନା?
ନୂଆ ଗଞ୍ଜି ପିନ୍ଧି ଦେଖେ।
ସେ ତ କାଲି ରାତିରେ ଏମିତି ପିନ୍ଧିକି ଶୋଇଛି।
ନାଇଁ, ସେ ଯିବେ ଫତେଗଡ଼।
ଫତେଗଡ଼ ଦେଖିକି ଯିବେ, ନହେଲେ ଉପରେ ଯେମିତି ବ୍ରିଜ୍ ହେଇଛି ଭୁଷୁଡ଼ି ଯିବ ଏକାଥରେ।
ଦିଟା ବାଇକରେ ଯିବ।
ମିଥୁନ ମିଥୁନ ହେଲା।
ଏଇଟା ଖାଇଦିଅ।
ଖାଇପାରିନି ତ।
କ'ଣ ଏତିକି ଖାଇପାରିବୁନି?
ନାଇଁ, ସେ ଖାଇବ।
ଗାଇବା ନା।
ଖାଇଦେ। ଖା।
ପିଲାମାନଙ୍କୁ କହିଦିଅ, ପିଲାମାନଙ୍କୁ ଟିକେ ହାଇ ହାଇ।
ତମ ଗାଁ ଯାତ୍ରା ଥିଲା, ତୁ ତ ପିଲାମାନଙ୍କୁ ଡାକିଲୁନି।
ଡାକିନି।
କାହାକୁ ଡାକିଛୁ ବା? ଏ ଶଳା, ଶୋଇଲା ପରେ ଡାକୁଛୁ। ହଉ। ହଉ, ତ ଖା।
ଖାଇଦିଅ, ଖାଇଦିଅ।
ଖାଇଦେ, ଖାଇଦେ।
ମମି, ଆଗ ଖାଇଦିଅ, ପଛରେ ପିଲାମାନଙ୍କ ସାଙ୍ଗେ କଥା ହବ।
ଖାଇଦେ, ଖାଇଦେ, ଖା। ତୁ ଖା ଖା। ଏ ଫ୍ୟାନ୍ କିଏ ଆଣିଲା? ଏ ନୂଆ ଫ୍ୟାନ୍ଟା କିଏ ଆଣିଛି?
ବାବା।
ବାବା।
2000।
2000?
2300।
2300। ତୁ ବିଲ୍ଟା ଦେଖିଥିଲୁ? ଭଲ ପବନ ହଉଛି, ଭଲ ପବନ ହଉଛି। ଓହୋ, ଖା ଖା। ହଁ, ବୋପା ମା, ପୁରା ଘାଇଁ ଘାଇଁକି ନା। ହଉ, ଖା ଖା। ଆରେ ଓ, ନିଦ ହଉଛି, ନିଦ ହଉଛି ନାଇଁ? ମାଡ଼ ଖାଲି ମାଡ଼। ନିଦ। ହାଏ ହାଏ ହାଏ। ଶୋଇଛି ତମ ଦେହ ଟେକିକି ଫୋପାଡ଼ିକି ରୁହନି। ଆରେ, ଦିନ 10ଟା ହେଲାଣି, ଶୋଇଛ ଗଧ। ଉଠ। ମୁଁ ନ ଗାଧେଇଲେ କ'ଣ ହେଲା? ମୁଁ କ'ଣ ଗାଧେଇକି ଆଜି ଗାଧେଇବି? ସିଏ ପଳେଇଲା, ଆମେ ତ ଖାଇଗଲୁ। ହଁ, ଶୋଇପଡ଼େ। କବାଟ ବାହାରେ ଦେଇକି ପଳଉଛି। ତୁ ଦାନ୍ତ ଘଷୁନି ଏପର୍ଯ୍ୟନ୍ତ?
ବ୍ରଶ କରିସାରିବେ।
ଏ କ'ଣ ଧରିଛୁ ଏଇଟା ବ୍ରଶଟାକୁ?
ପୁଅ କରିବ, ପୁଅ।
ପଚାରି ଦାନ୍ତ ଘଷୁନି।
ପୁଅ ବେ।
ଏଇ ପଚରା, ଦାନ୍ତ ଘଷୁନି ପଚରା। ଏ ପଚରା।
ଏ ଧନ।
ପଚରା।
ଧନରେ।
ପୁଚରା ପୁଚରା ପୁଚରା।
ତତେ ଡାକୁଛି।
କଣ କହୁଛୁ?
ପିଇଦେଲୁ।
ଏ କ'ଣ?
ଟିକେ ପିଇ।
ଭାଇ, ଏତେ ପିଇ ହବନି।
ଟିକେ ନା।
ନାଇଁ, ନାଇଁ।
ହଉ, ମୁଁ ସୁନାଟା।
ଆଇ, ଏତେ ଗ୍ଲାସ୍ ଟିକେ ପିଇ ହବନି।
ତୁ ପିଉନୁ, ଦେଖିବୁ ଭଲ ଲାଗିବ, ପିଇ।
କଣ ମିଶେଇଛୁ?
କିଛି ନାହିଁ ମ, ପିଉନୁ। ହେଁ, ଭଲ ଲାଗୁନି?
ଭଲ ହୁଅନ୍ତାନି?
ପିଇଦେ କ୍ଷୀର।
ତ ସାଙ୍ଗମାନେ, ତ ପଣା ସଂକ୍ରାନ୍ତି ଆମର ଭଲ ଭାବରେ ସବୁ ସରିଗଲା। ଆଉ ଗୋଟେ ଆଜି ଲାଷ୍ଟ ଗାଁ ଯାତ୍ରା, କିନ୍ତୁ ଆଜି ରହିହେବନି, ଆଉ 2 ଦିନ ରହିଲି, ଆଉ ଯାଉଛୁ ତାରେ।
ଲକି ଏକୁଟିଆ ଅଛି।
ଲକିର ପୁଅର ଏକୁଟିଆ ତ ଚାଲିଲୁ। ଚୁମା ଦେଇଦେଲୁ, ଚୁମା ଦେଇଦେଉଛି ପୁଣି ପୋଛି ଦେଇଛି। ଆଉ ଦେଇଦେ।
ଆଉ ଗୋଟେ ଦେଇଦେ। ପୁଅ, ତୋ ପୁଅ ଇଏ ନା?
ନା, ଉଠୁକୁ ଉଠୁକୁ।
ଓଠୁକୁ ଦେ।
ତ ମାନେ ଯିବା ଆଉ। ତାହେଲେ ଖରା ଜୋର ହେଲାଣି। ଆଜି ପୁଣି ରଥଯାତ୍ରା ଷ୍ଟାର୍ଟ ହେଉଛି, ରୁଙ୍କୁଣା ରଥ। 12ଟା 1ଟାକୁ ଷ୍ଟାର୍ଟ ହବ। ସେଥିପାଇଁ ଖରା ଜୋର।
ଡ୍ୟୁଟି ପଡ଼ିଲାଣି, ଯିବ ଭାରି। ତାପରେ ଲକିର ରିସିର ଏକୁଟିଆ ଅଛନ୍ତି, 2-3 ଦିନ ହେଇଗଲାଣି ଆସିବାର ନା?
ତାପରେ
ଆଜି 2 ଦିନ କି 3 ଦିନ?
ଆଜି 3 ଦିନ ନା, ଆଜି 4 ଦିନ।
ଜଣା ପଡୁନି।
ତ ଆଉ ଏକାଥରେ ଯାଇକି ତା ସ୍କୁଲ ଛୁଟି ହେଲା, ଆମେ ଏକାଥରେ ଆସିବୁ। ଆଉ ଚାଲିଲୁ। ଆଉ ନୂଆ ଲୋକ ଆମ ଘରକୁ ଆଇଛି, ଦେଖନ୍ତୁ। ଏ ତାକୁ ବୋଧେ ଓଜନ ହେଲେ 250 ଖଣ୍ଡେ ମାଂସ ତା ଦେହରେ ବାହାରିବ। ଆଉ ଆର କୁଇଣ୍ଟାଲ ପରେ ବାହାରିବ। 1.5 କୁଇଣ୍ଟାଲ ଖଣ୍ଡେ ବାହାରିବ। ଆଉ ଯିବା। ଆଉ କଣ କହୁଛ? ଚାଲ, ଟାଟା।